ନମ୍ବର 1, 50,000 କୋଟି ଟଙ୍କାର ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ସମୟରେ ଘରକୁ ବାହୁଡ଼ିଥିବା ପ୍ରବାସୀ ଶ୍ରମଜୀବୀଙ୍କ କର୍ମସଂସ୍ଥାନ ସୃଷ୍ଟି ପାଇଁ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ଜନକର୍ମ ଯୋଜନା ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦିଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ବିହାରର ଖଗାରିଆ ଜିଲ୍ଲାର ଅନ୍ତର୍ଗତ ତେଲିଆହର ଗାଁରେ 50,000 କୋଟି ଟଙ୍କାର ଯୋଜନା ଶୁଭାରମ୍ଭ କରିଛନ୍ତି। 2ରେ, ଆଜି ଆନ୍ତର୍ଜାତିକ ଯୋଗ ଦିବସ, ଘରେ ପରିବାର ସହ ପାଳନ କରିବାକୁ ମୋଦିଙ୍କର ନିବେଦନ। ଆଜି ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ସାମାଜିକ ତତ୍ତ୍ୱରେ ନିୟମ ମାନି ଘରେ ପରିବାର ଲୋକଙ୍କ ସହିତ ଏହି ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭିଡ଼ିଓ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଆନ୍ତର୍ଜାତିକ ଯୋଗ ଦିବସ ବାର୍ତ୍ତା ହେଉଛି ଗୃହରେ ଯୋଗ ଓ ପରିବାର ସହିତ ଯୋଗ। ସେ କହିଛନ୍ତି, ଏକ ବିଶାଳ ମହାମାରୀ ବିରୋଧରେ ବିଶ୍ୱ ସଂଗ୍ରାମ କରୁଛି, କିନ୍ତୁ କୋଭିଡ-19 ସୃଷ୍ଟି କରିଥିବା ଅନେକଗୁଡ଼ିଏ ଆହ୍ୱାନ ମୁକାବିଲା ପାଇଁ ଯୋଗ ବହୁମୁଖୀ ସମାଧାନ ମାର୍ଗ ଦର୍ଶାଉଛି। 3ରେ, ଆଜି ସୂର୍ଯ୍ୟପରାଗ। ଆଜି ବଳୟ ସୂର୍ଯ୍ୟପରାଗ। ତେବେ ଏହାର ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଂଶ ଦେଇ ଯିବ। ଭାରତର ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଏହାଦ୍ୱାରା ଭାରତର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଓଡ଼ିଶାରେ ଆଂଶିକ ପରାଗ ଦେଖାଯିବ ବୋଲି ସୂଚନା ରହିଛି। ସୂର୍ଯ୍ୟପରାଗ ଅପରାହ୍ନ 10ଟା 20ରେ ଆରମ୍ଭ ହୋଇ ମଧ୍ୟ ସର୍ବାଧିକ ପରାଗ ଘଟିବ ହେବ। ଓଡ଼ିଶାରେ ମଧ୍ୟ ପରାଗ ଆରମ୍ଭ ଶେଷ ସର୍ବାଧିକ ଘଟିବାର ସମୟ ସାମାନ୍ୟ ଭିନ୍ନ ରହିବ। ଭୁବନେଶ୍ୱର ଏହାର ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇଛି। 4, ନାସାର ଦାବି, ସୂର୍ଯ୍ୟପରାଗ ପରେ ମରିବ ମହାମାରୀ ଭୂତାଣୁ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଜୁନ 21ରେ ରହିଛି। ଏହି ସୂର୍ଯ୍ୟପରାଗ ନିଆଁର ଏକ ରିଙ୍ଗ ଆକାରରେ ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟ ପରାଗ ପରେ ମହାମାରୀ ଭାଇରସ ପଳାଇବ। ବିଜ୍ଞାନର ଏଭଳି କିଛି କହିଛି। ପରାଗ ପରେ ପରେ ମହାଭାଇରସ ପଳାଇବ। ସାରା ଦେଶ ଏକ କରୋନା ଚିନ୍ତାଜନକ ପାଲଟିଥିବା ବେଳେ ବିଜ୍ଞାନର ଏଭଳି ଯୁକ୍ତି ଅନେକଙ୍କ ମନରେ ଆଶା ସଞ୍ଚାର ରହିଛି। ଏହା ହେଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପରେ ପ୍ରାୟ 6 ଘଣ୍ଟା ରହିଛି। 5ରେ, ଦେଶର ଆରୋଗ୍ୟ ହାର 54.13 ପ୍ରତିଶତକୁ ବୃଦ୍ଧି, 365 ଜଣଙ୍କର ମୃତ୍ୟୁ। ଦେଶରେ ମହାମାରୀ 19 ଆରୋଗ୍ୟ ହାର 54.13 ପ୍ରତିଶତକୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 2,13,831 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 9,120 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ବର୍ତ୍ତମାନ 1,68,269 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରୁ କହିଛନ୍ତି, ଗତ 24 ଘଣ୍ଟା ଭିତରେ ଆଉ 14,516 ଜଣ ଭୂତାଣୁ ସଂକ୍ରମିତ ହେବ। ଏପର୍ଯ୍ୟନ୍ତ ସଂକ୍ରମିତ ସଂଖ୍ୟା 3,95,048ରେ ପହଞ୍ଚିଛି। 6ରେ, ଭାରତୀୟ ସୀମାରେ ଉଡ଼ୁଥିବା ପାକ୍ ସଶସ୍ତ୍ର ଡ୍ରୋନକୁ ଖସାଇଦେଲା ସେନା। ଭାରତୀୟ କ୍ଷେତ୍ରକୁ ପାକ୍ ପକ୍ଷରୁ ପଠାଯାଇଥିବା ଏକ ସ୍ୱତନ୍ତ୍ର ଡ୍ରୋନ୍ ସେନା ଗୁଳି କରି ଖସାଇ ଦେଇଛି। ଜାମ୍ମୁକାଶ୍ମୀରର ହୀରାନଗର ସେକ୍ଟର ଅନ୍ତର୍ଗତ ରୁଆଠ ଗାଁରେ ଶନିବାର ଭୋର ସମୟରେ ଏକ ଡ୍ରୋନ୍ ପଡ଼ୁଥିବାର ଯବାନମାନେ ଦେଖିଥିଲେ। ଡ୍ରୋନ୍‌ଟି ସୀମାରେଖାଠାରୁ 250 ମିଟର ଭିତରେ ଉଡ଼ୁଥିଲା। ଯବାନମାନେ ଏହାକୁ ଦେଖିବା ପରେ ତାହାକୁ ଗୁଳି କରି ଖସାଇ ଦେଇଥିଲେ। ଡ୍ରୋନ୍‌ଟିରେ ଅସ୍ତ୍ରଶସ୍ତ୍ର ଖଞ୍ଜାଖଞ୍ଜି ହୋଇଯାଇଥିଲା। ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା ଲାଗି ସୀମାନ୍ତରେ ଭାରତୀୟ ଯବାନଙ୍କୁ ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନୀ ସେନା ଡ୍ରୋନ୍ ପଠାଇବା ଅନୁମତି କରାଯାଇଛି। ଡ୍ରୋନ୍‌ରେ ଏକ ରାଇଫଲ, ଦୁଇଟି ମାଗାଜିନ୍, 7ଟି ଗ୍ରେନେଡ୍, 60ଟି କାର୍ଟ୍ରିଜ୍, 4ଟି ଚୀନ ନିର୍ମିତ ବ୍ୟାଟେରୀ ରହିଥିଲା। 7, ରୁଷର ବିଶାଳ ସାମରିକ ପରେଡରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ବିଜୟର 75ତମ ବାର୍ଷିକୀ ପାଳନ ଅବସରରେ ଜୁନ 25-24 ତାରିଖ ଦିନ ମସ୍କୋଠାରେ ଆୟୋଜନ କରାଯାଇଥିବା ବିଶାଳ ସାମରିକ ପରେଡ ଯୋଗ ଦେବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ରୁଷ ନିୟମିତ କରିଥିବା କଥା କୂଟନୈତିକ ସୂତ୍ରରୁ ଏକ ଜଣାପଡ଼ିଛି।